ଯାତ୍ରା ଜଗତ ହେଉ ବା ସିନେମା ଜଗତ, ସବୁଠି ଚର୍ଚ୍ଚା ଥାଏ ଆଇଟମ୍ ଗାର୍ଲ। ହେଲେ ନଗ୍ନତା ଅଭିନୟକୁ ନେଇ କାହିଁକି ଯାତ୍ରା ଜଗତ ଉଠୁଛି ପଡ଼ୁଛି, ତାକୁ ନେଇ ପ୍ରଶ୍ନ। ପୂର୍ବରୁ ରାଣୀ ପଣ୍ଡାକୁ ଯାତ୍ରା ଜଗତର କିଛି କଳାକାର ବିରୋଧ କରିଥିବା ବେଳେ ଏବେ ମଧ୍ୟ ସମାନ କଥା ସାମ୍ନାକୁ ଆସିଛି। ହେଲେ ଜଣେ ନଗ୍ନତା ଦେଖାଇବା ବିବାଦରେ ଛନ୍ଦି ହୋଇପଡ଼ୁଛି ନା ଜାଣି ଶୁଣି ତାକୁ ହଇରାଣ କରାଯାଉଛି, ତାକୁ ନେଇ ସାଧାରଣ ଚର୍ଚ୍ଚା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯେଉଁ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି, ଏହାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡ଼ା କରୁଛନ୍ତି ଆମ ପେଣ୍ଟି ରୁମରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବା।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢ଼ନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଅଛି।
ରାଣୀ ପ୍ରିୟଦର୍ଶିନୀ, ରାଣୀ ପଣ୍ଡା ଓ ନିଶା ମହାରଣା ଏମାନେ ଯେ କେବଳ ନଗ୍ନତା ଦେଖାନ୍ତିନି ତାହା ନୁହେଁ, ସେମାନେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି। ନଗ୍ନତା ଦେଖାଇବା ସେମାନଙ୍କ ଦାବିଦାର ନୁହେଁ। ଲାଗୁଛି ସେମାନଙ୍କୁ ବାଧ୍ୟ କରାଯାଇ ନଗ୍ନତା ଦେଖାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାକି ଦର୍ଶକ ତାକୁ ଦେଖିବାକୁ ପସନ୍ଦ କରୁଛନ୍ତି। ହେଲେ ଯାତ୍ରା ମାଲିକମାନେ ଦର୍ଶକଙ୍କ ହାଉସଫୁଲ୍ ପାଇଁ ଏମାନଙ୍କୁ ନିୟୋଜିତ କରନ୍ତି ନା ଯାତ୍ରା ପାର୍ଟିର ନାଁ କମାଇବା ପାଇଁ? କୁହାଯାଏ ଯଦି କଳାକାରଟିଏ ବଞ୍ଚିଛି ତେବେ ନିଶ୍ଚିତ ଭାବରେ ଦର୍ଶକଙ୍କ ମନରେ ଖୁସି ଆଣିଦିଏ। ହେଲେ ଏମିତି କଳାକାର ଭିତରେ ଯଦି ଫାଟ ସୃଷ୍ଟି ହୁଏ, ତେବେ ଆଗାମୀ ଦିନରେ କଳାକାର ଲୋପ ପାଇଯିବାର ସମ୍ଭାବନା ମଧ୍ୟ ରହିଛି। 2 ଦିନ ତଳେ ରାଜଧାନୀ ଅପେରାର କିଛି କଳାକାର ନିଶା ମହାରଣାଙ୍କ ନଗ୍ନତାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ହେଲେ କୁହାଯାଏ ଯେ କେଉଁଠି ନା କେଉଁଠି କିଛି ଭୁଲ ରହିଯାଉଛି କି, ଯାହାକି ଯାତ୍ରା କଳାକାର ମନରେ ମଧ୍ୟ ଆଘାତ ସୃଷ୍ଟି କରିଛି।
ନମସ୍କାର, ମୁଁ ରାଜଧାନୀ ଅପେରାର ନାୟିକା ଟିକିଲି। ଗତକାଲି ଯେଉଁ ଘଟଣାଟି ଚାଲିଥିଲା ଯେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭଦ୍ର ମହିଳା ଜଣକ, ଆଇଟମ୍ ଡ୍ୟାନ୍ସର ଜଣକ, ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନନାଙ୍କୁ, ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାର୍ଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କେଉଁ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କେଉଁ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍ ମାଇଣ୍ଡ।
ହେଲେ କାହିଁକି ଏମାନେ ବିବାଦୀୟ ହୋଇ ଚର୍ଚ୍ଚିତ ଚେହେରାରେ ଗଣତି ହେଉଛନ୍ତି, ତାକୁ ନେଇ ପ୍ରଶ୍ନ। ଆଗାମୀ ଦିନରେ ଯାତ୍ରା କଳାକାରର ନଗ୍ନତା ରହିବ ନା କଳାକାରମାନେ ଯାତ୍ରା ଜଗତରୁ ଦୂରେଇ ରହିବେ, ତାହା ଦେଖିବାକୁ ବାକି ରହିଲା।
ରାଜଧାନୀ ଯାତ୍ରା ପାର୍ଟିର ମୁଁ ଜଣେ କଳାକାର। ଗତକାଲି ଯେଉଁ ସବୁ କଥା ଭାଇରାଲ ହେଇଛି, ଦୟାବାବୁ କହିଲେ କି ଅମକେ କହିଲେ, ସେସବୁ କଥାରେ ଯେଉଁ ଯୁକ୍ତି ହେଉଛି, ଏମିତି କରିପକେଇବୁ ସେମିତି କରିପକେଇବୁ, ଏଇଟା ଠିକ୍ ନୁହେଁ। କାହିଁକିନା ଏଇଟା ହେଉଛି ଓଡ଼ିଶାର ଲୋକକଳା, ତାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଠି ହାଣ କାଟ ମର୍ଡ଼ର ସେଗୁଡ଼ା ସବୁ ଭଲ କଥା ନୁହେଁ ଯେ ତମେ ବି କିଛି କରିପାରିବ ନାହିଁ। ଏଣୁକରି କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। କଳା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କଳାକୁ ନ ଜାଣି ଖାଲି ଡେଇଁଲେ କ'ଣ ମଞ୍ଚ ଉପରେ ତମକୁ ଲୋକ ଭଲ ବୋଲି କହିବେ? ଏଇଟା ଠିକ୍ ନୁହେଁ। ତମେ କିଛି କରିପାରିବନି, ସଂଶୋଧନ ହେଇକି ମଞ୍ଚ ଉପରକୁ ଆସ।